ବାରମ୍ବାର ଆପଣ ଦେଖିବେ, ବିରୋଧୀ ତାଙ୍କର ମାନେ ସବୁବେଳେ ଗୋଟେ କଥା ଦେଖନ୍ତୁ ଆପଣ, perhaps they not learning from the past mistakes। ସେଇଟା ହିଁ ତାଙ୍କର କାଳ ହେଉଛି ଯେ ଗୋଟିଏ ଜିନିଷ ଉପରେ ସେମାନେ ଫୋକସ୍ କରୁଛନ୍ତି, law and order, law and order yes, it's a ପ୍ରସଙ୍ଗ। ସେଇ ତାକୁ ହିଁ ପ୍ରସଙ୍ଗ କରି ଓଡ଼ିଶାରେ ଆପଣ କଂଗ୍ରେସକୁ ପରାହତ କରିକିରି ବିଜେଡ଼ି ବିଜେପି ଶାସନକୁ ଆସିଥିଲେ। କିନ୍ତୁ ସବୁବେଳେ ସେଇ ଗୋଟା ଯେ ମାନେ ଆପଣଙ୍କର ଲୋକ ସେଇ ତାରି ଉପରେ ଲୋକ ମୋହର ମାରୁଥିବେ, ଭୋଟ ଦେବେ, ସେଇଟା ନୁହେଁ। ଆପଣଙ୍କର ନୟାଗଡ଼ ଇସ୍ୟୁରେ ଆପଣ ଦେଖନ୍ତୁ, ନୟାଗଡ଼ ଇସ୍ୟୁରେ ତାକୁ ଏତେ ଓଭର ପ୍ଲେ କରିକିରି ମଧ୍ୟ ବିଜେଡ଼ି ଆପଣ ଜିଲ୍ଲା ପରିଷଦ ଇତ୍ୟାଦି ନିର୍ବାଚନରେ ଭଲ କରିପାରିଲା ନାହିଁ। କଳାହାଣ୍ଡିରେ ଆପଣଙ୍କର ଦେଖିବେ ଦିବ୍ୟଶଙ୍କର ମିଶ୍ରଙ୍କୁ, ତାକୁ ମଧ୍ୟ ଓଭର ପ୍ଲେ କରିକି ସେମାନେ ଜିତି ପାରିଲେ ନାହିଁ। ମାହାଙ୍ଗାରେ ମଧ୍ୟ ଆପଣଙ୍କ ଡବଲ ମର୍ଡର କେସ୍ କରିକି ସେଠି ମଧ୍ୟ ଜିତି ପାରିଲେ ନାହିଁ। ତ ଆଟଲିଷ୍ଟ ସେମାନେ ଦେଖିବା କଥା, ତାଙ୍କର ଯେଉଁ over reliance on this law and order, ସେଇଟା that is not paying off। ତ କ'ଣ ଷ୍ଟ୍ରାଟେଜି କରାଯାଇପାରେ? ମୁଁ ସେଇଥିପାଇଁ କହିଲି ଯେ ଏମାନେ କୁହନ୍ତି ପ୍ରତ୍ୟେକ ମାନେ ଆପଣଙ୍କର ମିଟିଂ ପରେ, ଯେ ଡିଫିଟ୍ ପରେ ଏମାନେ ଆମେ ମିଟିଂ କରିବୁ, ଆମେ କରିବୁ, ମାନେ ଆସେସମେଣ୍ଟ କରିବୁ, ତାପରେ ଆମେ ରିମେଡ଼ିଆଲ ମେଜର ନେବୁ। କିନ୍ତୁ ତାପରେ ହେଇଥାଇପାରେ ପାର୍ଟି ଅଫିସରେ କଂଗ୍ରେସର ବିଜେପିର ମିଟିଂ ହେଉଥିବ, କିନ୍ତୁ ଯେତେବେଳେ ତାକୁ କରେକ୍ଟିଭ ମେଜର୍ସ ଆପଣଙ୍କର ମାନେ ଗ୍ରାଉଣ୍ଡରେ ତାକୁ ଉତାରିବାକୁ ପଡ଼ିଥିବ, ସେଇଟା କେଉଁଠି ଦେଖାଯାଏ ନାହିଁ। କୌଣସି ଜାଗାରେ ଆମେ ଦେଖିନୁ କୋଷ୍ଟାଲ ଓଡ଼ିଶାରେ କି ମଧ୍ୟ ଓଡ଼ିଶାରେ ଯେ ବିଜେପିର 22 MLA, 8 MP, ଆଙ୍କର 9 ମାନେ ବିଧାୟକ, 1 MP ଏକାଠି ଗୋଟେ ସମସ୍ୱରରେ କୋଉଠି ଡାକରା ଦେଇଥିବେ। 2019ରୁ 2023ରେ ଆମେ ଅଛେ, ମୋତେ କୁହନ୍ତୁ ତ କୋଉଠି କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ଏଇଠି ଗଞ୍ଜାମ କତରୁ ଆରମ୍ଭ କରି ବାଲେଶ୍ୱର କୋଉଠି they have shown a united face BJP ନା କଂଗ୍ରେସ?
ୟୁନିଟିର ଅଭାବ ରହୁଛି।
ଆପଣ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ ଭାବିବେ ଯେ ମାନେ ନିର୍ବାଚନ ସମୟରେ, ଉପନିର୍ବାଚନ ସମୟରେ ଆଜିକାଲି ଆମାଜନରେ ଯେଉଁ ମିଳୁଛି, ଆପଣ ପିଜୁଳି ଖାଇବେ କି ଆମ୍ବ ଖାଇବେ, ଗୋଟେ ଅର୍ଡର ଦେଇଦେବେ, ଗୋଟିଏ ଫଳ ଫଳିକିରି ଲାଗିକିରି ଆସିଥିବ। ତାପରେ ସେଇଦିନ ପ୍ରଥମ ଦିନ ଯେତେବେଳେ ଅର୍ଡର ଏଠି ଡେଲିଭରି ହେବ, ଗୋଟେ ଫଳ ଖାଇବେ, ଆଉ 2 ଦିନ ପରେ ଆଉ ଗୋଟେ ଫଳ ଫଳିବ। ସେମିତି ହୁଏନି ନିର୍ବାଚନ।
ନିର୍ବାଚନ ସେମିତି ହୁଏନି। ଯତୀନ ବାବୁ, ମୁଁ ଆପଣଙ୍କ ଠାରୁ ହିଁ ଜାଣିବା ପାଇଁ ଚାହିଁବି, ମୁଖ୍ୟ ବିରୋଧୀ ଦଳ ଅଟନ୍ତି, କେନ୍ଦ୍ରରେ ସରକାରରେ ଅଛନ୍ତି ଆପଣ, ଶ୍ରୀଯୁକ୍ତ ସାହୁ ମଧ୍ୟ ବଡ ବଡ ଆରୋପ ଲଗେଇଛନ୍ତି ଯେ ଆଇନ ଆନାଲିସିସ୍ କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣଙ୍କର କାମ ଦଉନି, ଏ ଷ୍ଟ୍ରାଟେଜି ଫେଲ ମାରୁଛି।
ଭଲ ଗଛଟେ ମଞ୍ଜିରୁ ଲଗେଇବାକୁ ପଡ଼ିବ। ତାପରେ ଗଛ ବଡ଼ ହେଲେ ଆପଣ ଯାଇକିରି ନିରନ୍ତର ଫଳ ଖାଇପାରିବେ। ଆରୋପ ଲଗେଇନି, ଆଟଲିଷ୍ଟ ଆପଣ ଯଦି କହିବେ ମୁଁ ଆପଣଙ୍କୁ ଗୋଟେ ସିଟ୍ ଦେଇଦେଇ ପଳେଇବି।
ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ପାଇଁ ନିର୍ବାଚନର ଫଳାଫଳରେ ରିଫ୍ଲେକ୍ଟ ହେଇନି, ଏଇଟା ଅଲଗା କଥା। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ନାହିଁ? ଆଜି ଯଦି ଦୁଇ ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି ଏବଂ ଯେଉଁମାନେ ଦାଗୀ ମନ୍ତ୍ରୀ ବୋଲି ଆମେ ମଧ୍ୟ ଗତ କିଛି ମାସ ହେଲାଣି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲୁ, ଆଜି ତାକୁ ସେ ସମୟରେ ନହେଲେ ବି ଆଜି ତାଙ୍କୁ ତ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ନାହିଁ? ବର୍ତ୍ତମାନ ଯେଉଁଭଳି ଭାବରେ ନବ ଦାସଙ୍କ ହତ୍ୟା କରାଗଲା, ଯେଉଁଭଳି ଭାବରେ ସେଠି ସେ ଅଗ୍ରୱାଲ ଯେଉଁ ପିଲାଟିକୁ, ସୁମିତ ଅଗ୍ରୱାଲକୁ ସେଠି ଯିବାର ଅପହରଣ କରି ହତ୍ୟା କରାଗଲା, ଯେଉଁଭଳି ଭାବରେ ମମିତାର ହତ୍ୟା କରାଗଲା, ଯେଉଁଭଳି ଭାବରେ ପରୀର ହତ୍ୟା କରାଗଲା ଏବଂ ତାର କୌଣସି ଖୋଜ ଖବର ମିଳିଲା ନାହିଁ, ଇଏ ସବୁ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ? ଏସବୁ ଇସ୍ୟୁ ଅଛି, କିନ୍ତୁ କଥା ହେଉଛି ସେ ଇସ୍ୟୁକୁ ବା ସେ ପ୍ରସଙ୍ଗକୁ ଲୋକମାନଙ୍କ ପାଖକୁ ନେଇକି ଯିବା ଏବଂ ଲୋକମାନଙ୍କ ଭିତରେ ତାକୁ ହୃଦୟଙ୍ଗମ କରେଇକି ତାକୁ ଭୋଟରେ ପରିଣତ କରାଇବା, ଇଏ ଯୋଉ ନାରେସନ ଇଏ ପ୍ରୋସେସରେ
ଯତୀନ ବାବୁ, କଣ ପାଇଁ ଆପଣଙ୍କ କଥାକୁ ଏଇ ପ୍ରସଙ୍ଗରେ ଲୋକମାନେ କନେକ୍ଟ କରନ୍ତିନି ବୋଲି ଆପଣ ଭାବନ୍ତି?
ଏଇଟା ତେଣୁ ଲଗାତାର ଭାବରେ ଦେଖନ୍ତୁ, 22 ବର୍ଷ 23 ବର୍ଷ ହେଲାଣି ଗୋଟେ ସରକାରର ଯୋଉ ସ୍ଥିତି ଅଛି, ତାକୁ ଆମେ ତାକୁ ଶେଷ କରିକି ଆମେ ଯଦି ନିଜକୁ ଏଷ୍ଟାବ୍ଲିଶ କରିବା, ତାହେଲେ ଆମେ ପ୍ରସଙ୍ଗକୁ ନେଇକି ଲୋକମାନଙ୍କ ପାଖକୁ ସିଧାସଳଖ ଯିବାକୁ ପଡ଼ିବ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଗୋଟେ ଯୋଉ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ମଧ୍ୟ ଆମେ ଲୋକମାନଙ୍କ ପାଖକୁ ନେଇକି ଯାଇଥିଲୁ। ଆଜି ନହେଲେ ହୁଏତ ଯୋଉ ପର୍ଯ୍ୟନ୍ତ ଜନତାଙ୍କ ପାଖରେ ସେ ବିଷୟଟି ଆଦୃତ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ କହିବାକୁ ପଡ଼ିବ ଏବଂ ଜନତାଙ୍କ ପାଖରେ ଏକଥା ବୁଝିବାକୁ ପଡ଼ିବ।
ଜଣଙ୍କର ହତ୍ୟା ହେଇଯାଉଛି, ଜଣଙ୍କର ଡର ପରିସ୍ଥିତି ସୃଷ୍ଟି ହଉଛି, ଲୋକମାନଙ୍କ ପାଖରେ ତାହେଲେ କାହିଁକି ଆଦୃତ ହଉନି? ଲୋକମାନେ କଣ ବିଶ୍ୱାସ କରୁନାହାନ୍ତି ଆପଣଙ୍କ କଥାକୁ?
ମୁଁ କହିଲି ଆଦୌ ଆଦୃତ ହେଇନି ବୋଲି ଏକଥା କହିପାରିବାନି, ନହେଲେ 50,000 ଭୋଟ ମିଳିଥାନ୍ତା କେମିତି? ତେଣୁ କିଛି ତ ଜନସାଧାରଣ ଅଛନ୍ତି ବା କ୍ରମବର୍ଦ୍ଧିଷ୍ଣୁ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ଭୋଟ ଯୋଉ ବଢିଛି ବା ଅନେକ ଜାଗାରେ ବଢୁଛି, ସେ ତ ସେ ହିଁ ରିଫ୍ଲେକ୍ଟ କରୁଛି ଯେ ଆମ କଥାକୁ କିଛି ଲୋକ ଆକ୍ସେପ୍ଟ କରୁଛନ୍ତି।
ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଉଠେଇଥିବାରୁ ଏଇ ଯୋଉ ପ୍ରତିଫଳନ ବୋଲି ଆପଣ କହିପାରିବେ?
ଆମେ କହିଲୁ ଆମ ବିଷୟକୁ ଗୋଟେ ସଂଖ୍ୟା ତାକୁ ତ ଗ୍ରହଣ କରିଛି ନା, ସେଥିପାଇଁ ତ ଆମକୁ ଦ୍ୱିତୀୟ ପୋଜିସନ ହେଲେ ତ ଆମକୁ ଦେଇଛି।
ସେଇଥିପାଇଁ ଆପଣଙ୍କୁ ଦ୍ୱିତୀୟ ପୋଜିସନ। ଲେନିନ ବାବୁ, ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ଆଉ ପ୍ରମାଣ ମଧ୍ୟ ଦେଖାଉଛନ୍ତି ସିଏ, ଆଉ ସେଇଥିପାଇଁ ଲୋକ ତାଙ୍କୁ 57,650, କ୍ଷମା କରିବେ, 32,166 ଭୋଟ ଦେଇଛନ୍ତି ବୋଲି କହୁଛନ୍ତି। ଲେନିନ ବାବୁ, ଉତ୍ତର ରଖନ୍ତୁ।
ସେଟା ତାଙ୍କର ଜଷ୍ଟିଫିକେସନ। କିଛି ଦିନ ତଳେ ଗୋଟେ ପ୍ରେସ୍ ରିପୋର୍ଟ ବାହାରିଲା, ବିଗତ 8 ବର୍ଷ ହେଲାଣି, 8 ବର୍ଷରୁ ଉର୍ଦ୍ଧ୍ୱ କାଳ ଆପଣଙ୍କର ହନୁମାନ ଜୟନ୍ତୀ ଅବସ୍ଥାରେ ସେ ସମୟରେ ଅନେକ ଭାୟୋଲେନ୍ସ ବଢ଼ି ବଢ଼ିକିରି ଯାଉଛି। ଯେତେବେଳେ ସମ୍ବଲପୁର ଇସ୍ୟୁକୁ ନେଇକିରି ଟିପ୍ପଣୀ ଦିଆଗଲା, ସମାନ ସମୟରେ ମଧ୍ୟପ୍ରଦେଶରେ ଯଥେଷ୍ଟ ବେଶୀ, ତାର 10 ଗୁଣ ବେଶୀ ହେଇଥିଲା ଆପଣଙ୍କର ଭାୟୋଲେନ୍ସ। ଉତ୍ତରପ୍ରଦେଶରେ ହେଲା, କର୍ଣ୍ଣାଟକାରେ ହେଲା।
ଗୋଟେ ଟିମ୍ଟେ ପଠେଇଲା ଭାରତୀୟ ଜନତା ପାର୍ଟି ସମ୍ବଲପୁରକୁ, ସେମାନେ ଓହ୍ଲେଇଲେ, ମାନେ ଯାଇକିରି ଗୋଟେ ମାନେ ତଦନ୍ତ ଯୋଉଟା କରିବା ଦରକାର କି ଅନ୍ୟାନ୍ୟ କୌଣସି ଜିନିଷ ନ କରିକିରି ହଠାତ୍ ଆପଣ ଟିପ୍ପଣୀ ଦେବେ ଯେ ଦୋଷୀ ଅମକେଇ ଲୋକ କି ତମକେଇ ଲୋକ। ଆପଣ କ'ଣ ବୋଲି ଭାବିଲେ କି ଯେ ସମ୍ବଲପୁରବାସୀ ଆଉ ଝାରସୁଗୁଡ଼ାବାସୀ ତାକୁ କ'ଣ ବିଶ୍ୱାସ କରିଦେବେ କି? ଗୋଟେ ବଡ଼ ଜିନିଷ ବୁଝିବା ଦରକାର ଭାରତୀୟ ଜନତା ପାର୍ଟି ଯେ ଓଡ଼ିଶାର ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି, ଓଡ଼ିଶାର ଲୋକ ତାଙ୍କ ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଠିକ ଅଛି ବୋଲି ଆପଣ କହିବେ?
କିଏ ଆପଣ ଯୋଉଠି ଯେତେବେଳେ ଗୋଟେ ଗଭର୍ଣ୍ଣାନ୍ସ ମୋଡରେ ଚାଲିଛି ଗୋଟେ ଜିନିଷ, ଯଦି କେବେ ଆଇନର କଥା ଉଠୁଛି, ଆଇନର ବାଟରେ ହିଁ ତାକୁ ସୁଲଝା ଯାଉଛି। କିନ୍ତୁ ଆପଣ ଯଦି ଭାବିବେ, ଏଇ ଯୋଉ ନିର୍ବାଚନର 10 ଦିନ ତଳରୁ ଆପଣ କ୍ୟାମ୍ପେନର ମୋଡଟିକୁ ଥରେ ଏକ୍ସାମିନ କରନ୍ତୁ। ପ୍ରତ୍ୟେକ ଥର ଆପଣ ଇସ୍ୟୁ ଉଠେଇଲେ ସ୍ୱର୍ଗତ ନବ ଦାସଙ୍କର ମର୍ଡରର କେସ୍ଟି, ଯଦି ଆପଣ ସେଇଟା ଉଠେଇଲେ, ଆପଣ ମ୍ୟାଣ୍ଡେଟ୍ ମାଗିଲେ ସେଇ ଦିଗରୁ। ଆଜି ଯେତେବେଳେ ଲୋକ ଆପଣଙ୍କର ମ୍ୟାଣ୍ଡେଟଟି ଆପଣ ପାଇଲେ, ଏ ମ୍ୟାଣ୍ଡେଟଟି ଆପଣ ନିଶ୍ଚିତ ଭାବେ କହିବାକୁ ବାଧ୍ୟ ଯେ ଏଇଟା ଗୋଟେ ରିଜେକ୍ସନ କରିଛନ୍ତି ଲୋକ ଆପଣଙ୍କୁ। ଆଉ ରିଜେକ୍ସନ ଖାଲି ଏଇଥିପାଇଁ ନାହିଁ, ଆପଣ ଯୋଉ ଇସ୍ୟୁ ଉଠେଇଲେ ତା ସହିତ ଆପଣ ଯେମିତି ମିଶନ ଶକ୍ତି ମା ମାନଙ୍କୁ ନ୍ୟୁନ କଲେ, ଆପଣ ଯେମିତି ପ୍ରାର୍ଥିନୀ ମାନଙ୍କୁ ଦୁର୍ବ୍ୟବହାର କଲେ, ଆପଣ ଯେମିତି
ଲେନିନ ବାବୁ, ଆଇନ ଶୃଙ୍ଖଳା ପରିସ୍ଥିତି ଉଠେଇଥିବାରୁ ଲୋକ ରିଜେକ୍ସନ କଲେ ବୋଲି ଏ ସମୀକରଣ ଆପଣ କୋଉଠୁ ପାଇଲେ?
ମତେ ତ କୋଉଠି କଣ ଲାଗିଲା ଯେ ଯୋଉ ଇସ୍ୟୁ ଭାରତୀୟ ଜନତା ପାର୍ଟି ଉଠେଇଲା, ସେ ଇସ୍ୟୁଟିକୁ ଲୋକ ନେଗେଟ କଲେ, ସେ ଇସ୍ୟୁଟିକୁ ଲୋକ ଗ୍ରହଣ କଲେ ନାହିଁ। ଆଉ ଏଇଥିରୁ ସେମାନେ ବୁଝିଯିବା ଦରକାର ଯେ ଯୋଉ ଇସ୍ୟୁ ସେ ପିକଅପ୍ କରିଛନ୍ତି, ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗଣତନ୍ତ୍ରର ସଫଳତା ପାଇଁ ଗୋଟେ ସକ୍ରିୟ ବିରୋଧୀ ଦଳ ଦରକାର। କିନ୍ତୁ ଯେତେବେଳେ ବିରୋଧୀ ଦଳ ତାର ଆଭିମୁଖ୍ୟ ଏମିତି ନବ ଯୋଉଠି ତା ସିଏ ଭାବୁଥିବ ସାଧିତ ହବ, କିନ୍ତୁ ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହଉନଥିବ, it is their problem. ଆଉ ଆଜି ଯୋଉ ରିଫ୍ଲେକ୍ସନ ଅଛି, 12 ରାଉଣ୍ଡ ସୁଦ୍ଧା ପ୍ରାୟ ଆପଣଙ୍କର 31,000 ଯୋଉ ଗ୍ୟାପ୍ ଆସୁଛି, ସେଇଟା ପ୍ରମାଣ କରିଦଉଛି।
ଠିକ ଅଛି, ଆପଣଙ୍କର କଥାକୁ ଲୋକେ ଗ୍ରହଣ କରୁଛନ୍ତି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଲ, ଏକଥା କଣ ସାର୍ ଆମେ କହିପାରିବା?
ମୋର ଗୋଟେ କଥା ଶୁଣନ୍ତୁ। ସାରା ଦେଶରେ ଯୋଉ ଅବସ୍ଥା, ସେ ଅବସ୍ଥା ଠାରୁ ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ତାଠାରୁ ଯଥେଷ୍ଟ ବେଲି ଅବସ୍ଥା। ଆଉ ମନେ ରଖିଥାନ୍ତୁ, ଏଇଟା ମୁଁ କହୁନାହିଁ କି ଆମେ କହୁନାହୁଁ, ଏଇଟା ସମଗ୍ର ଦେଶ କହୁଛି।
ଠିକ ଅଛି।